ଜଗତରେ ସତର୍କ ଏବଂ ସଚେତନ ରହିବି।
ମୁଁ ସାଇବର ଜଗତରେ
ମୁଁ କେବେ ମଧ୍ୟ ମୋର ବ୍ୟକ୍ତିଗତ ସୂଚନା, OTP, password କିମ୍ବା ବ୍ୟାଙ୍କ ଖାତା ବିବରଣୀ ଅଜଣା ଲୋକ ସହ ଅଂଶଧାରୀ କରିବି ନାହିଁ।
ମୁଁ କେବେ ମଧ୍ୟ ମୋର ବ୍ୟକ୍ତିଗତ ସୂଚନା, OTP, password କିମ୍ବା ବ୍ୟାଙ୍କ ଖାତା ବିବରଣୀ ଅଜଣା ଲୋକ ସହ ଅଂଶଧାରୀ କରିବି ନାହିଁ।
ସାଇବର ଠକେଇ, ଭୁଲ ସୂଚନା ପ୍ରଚାର ଓ ଅନଲାଇନ ଅପରାଧ ବିଷୟରେ ମୁଁ ମୋର ସାଙ୍ଗ, ପରିବାର ଓ ସମାଜକୁ ସଚେତନ କରିବି।
ସାଇବର ଠକେଇ, ସୂଚନା ପ୍ରଚାର ଓ ଅନଲାଇନ ଅପରାଧ
ସୋସିଆଲ ମିଡିଆରେ ମୁଁ ନିରବିଚ୍ଛିନ୍ନ ଭାବରେ ଚଳିବି ଏବଂ ଭୁଲ ସୂଚନା ବିତରଣ କରିବି ନାହିଁ। ସାଇବର ଅପରାଧ ସନ୍ଦେହ କଲେ ମୁଁ ତୁରନ୍ତ 1930 ବା www.cybercrime.gov.inକୁ ଜଣେଇବି।
ହିନ୍ଦୋଳ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ପକ୍ଷରୁ ସାଇବର ସୁରକ୍ଷା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଏସଡିପିଓ ସତ୍ୟ କୁମାର ନନ୍ଦ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ରନାରାୟଣ ପାଣିଙ୍କ ହିନ୍ଦୋଳ ପ୍ରତିନିଧି ସୁଶାନ୍ତ ପତି, ହିନ୍ଦୋଳ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ କୁମାର ଧଳ, ହିନ୍ଦୋଳ ବଜାର କମିଟି ସଭାପତି ଲୋଚନ ସାହୁ, ସମାଜସେବୀ ଉପେନ୍ଦ୍ର ମହନ୍ତ, ଖଜୁରିଆକଟା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ମିଶ୍ର, ବାଲିମି ଥାନା ଅଧିକାରିଣୀ ସୁଚିସ୍ମିତା ମହାନ୍ତି, ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ସେଠୀ ପ୍ରମୁଖ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ସ୍ଥାନୀୟ ଲୋକଙ୍କୁ ସାଇବର ଅପରାଧୀମାନେ ଅବଲମ୍ବନ କରୁଥିବା ନୂଆ ନୂଆ କୌଶଳ ସମ୍ପର୍କରେ ସଚେତନତା କରାଇଥିଲେ। ଏଥିସହ ସାଇବର ଠକଙ୍କ ପ୍ରଲୋଭନ ଠାରୁ ଦୂରେଇ ରହିବାର ପରାମର୍ଶ ମଧ୍ୟ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ସାମ୍ବାଦିକ ପ୍ରଶାନ୍ତ କୁମାର ଜେନାମଣି ସଂଯୋଜନା କରିଥିଲେ। ଏହି ଅବସରରେ ସ୍ଥାନୀୟ ଅସରଡ଼ା ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଓ ବାଲିମି ଗ୍ରାମର ଶିଶୁ କଳାକାରମାନେ ମନ୍ତ୍ରମୁଗ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ପୋଲିସ, ସ୍ୱେଚ୍ଛାସେବୀ ଓ ବଜାରବାସୀ ଓ ସଚେତନତା ନାଗରିକମାନଙ୍କୁ ନେଇ ଏକ ଶୋଭାଯାତ୍ରା ବାଲିମି ଥାନାଠାରୁ ଖଜୁରିଆକଟା ବଜାର ଦଶହରା ପଡ଼ିଆ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ସେହିପରି 7 ମାଇଲ ସ୍ଥିତ ଜନତା ମହାବିଦ୍ୟାଳୟରେ ଅନୁଷ୍ଠିତ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଏସଡିପିଓ ସତ୍ୟ କୁମାର ନନ୍ଦ ଯୋଗଦେଇ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କୁ ସଚେତନତାର ବାର୍ତ୍ତା ଓ ସାଇବର ଠକଙ୍କ ଠାରୁ ଦୂରରେ ରହିବାର ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଥାନା ଅଧିକାରିଣୀ ଚାରୁଲତା ବେହେରା, ହିନ୍ଦୋଳ ଥାନା ଓ 7 ମାଇଲ ଫାଣ୍ଡିର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ହିନ୍ଦୋଳରୁ ଦୀପ୍ତିମୟୀ ପତିଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।